ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ଚ୍ୟାନେଲରେ ଆମେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷ ଶିଖିବା ଆଉ ପାଠ୍ୟକ୍ରମର ସମସ୍ତ ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତର ଆଉ ହାଇସ୍କୁଲ ସ୍ତରୀୟ ସମସ୍ତ ପାଠ୍ୟଦାନ ଏଠି ଆମେ ଶିଖିବା। ନମସ୍କାର ସମସ୍ତଙ୍କୁ, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶିଖିବା ସଡ଼କ ସୁରକ୍ଷା ଶିକ୍ଷାର ଦଶମ ଶ୍ରେଣୀ ସଡ଼କ ସୁରକ୍ଷା ଶିକ୍ଷାର ଅନୁଶୀଳନୀ 7ର ପ୍ରଥମ ପ୍ରଶ୍ନକୁ ଆମେ ଆଜି କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର ପ୍ରୟୋଗ କିପରି ହୋଇପାରେ? ତାହାକୁ ଲେଖିବା ପାଇଁ ଏଠି କହିଛି ନା ଆମର ସଡ଼କ ସୁରକ୍ଷା ଶିକ୍ଷା ବିଷୟ ନାଁ ଯାହା, ପ୍ରଶ୍ନ ସେଇଥିରୁ ଆରମ୍ଭ ହେଇଛି। ତ ସମାନ୍ତର ପ୍ରଗତି ପ୍ରୟୋଗ କିପରି ହୋଇପାରେ? ତ ପ୍ରଥମ ପ୍ରଶ୍ନ ଥିଲା ଆମର ଯାହା, ତାର ସଠିକ୍ ଉତ୍ତର ଆସୁଛି କ'ଣ ନା ଟ୍ରାଫିକ୍ ସଂକେତ ଗୁଡ଼ିକ ମଧ୍ୟରେ ଏଇ ଯେଉଁ ଟ୍ରାଫିକ୍ ସଂକେତ ଥାଏ, ମନେକର ଏଇଠି ଆଚାର୍ଯ୍ୟ ବିହାର ଗୋଟେ ଛକ, ନୟାପଲ୍ଲୀ ଛକ, ସିଆର୍ପି ଛକ, ବରମୁଣ୍ଡା ଛକ, ଏସବୁ ଛକ, ସେଥିରେ ଏସବୁ ଗୋଟେ ଗୋଟେ ଟ୍ରାଫିକ୍ ସଂକେତ ଛକ ଅଛି। ସେଗୁଡ଼ିକ ମଧ୍ୟରେ କିଛି ଦୂରତା ଥାଏ। ସେଇ ଦୂରତାକୁ ଆମକୁ କିଛି ସମୟ ଦେବାକୁ ମଧ୍ୟ ପଡ଼ିଥାଏ। ଏଇଟା ହେଉଛି ସମୟ, ଉପରଟା ହେଉଛି ଦୂରତା। ତ ଏଇ ସମୟ ଆଉ ଦୂରତା ଆମର କ'ଣ ଥାଏ ନା ଆମର ପାଖରେ ଥାଏ। ତ ସେ କହୁଛି, ଟ୍ରାଫିକ୍ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକ ଅତିକ୍ରମ କରିବାର ସମୟକୁ ନେଇ ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରି ଏହି ପ୍ରକ୍ରିୟାକୁ ଗାଣିତିକ ଭିତ୍ତି ଦେବା ହେଉଛି ଏହି ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତି ପ୍ରୟୋଗ ଏହିପରି ହୋଇଥାଏ। ତ ଆମକୁ ବର୍ତ୍ତମାନ ପ୍ରଶ୍ନ ପୁଣି ଆଉଥରେ ମୁଁ ଆପଣଙ୍କୁ କହି ରଖୁଛି। ତ ଟ୍ରାଫିକ୍ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକ ଅତିକ୍ରମ କରିବାର ସମୟକୁ ନେଇ ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରି ଏହି ପ୍ରକ୍ରିୟାକୁ ଗାଣିତିକ ଭିତ୍ତି ଦେବା ହେଉଛି ଏହି ସମାନ୍ତର ପ୍ରଗତିର ଉଦ୍ଦେଶ୍ୟ। ତ ଯେମିତି ପ୍ରତି ଛକରେ କ'ଣ ଥାଏ, କିଛି ପ୍ରତି ଛକରେ ଟ୍ରାଫିକ୍ ସଂକେତ ଲାଗିଥାଏ, ତ ଏଠି କିଛି ଦୂରତା ଲାଗିଥାଏ, ସମୟକୁ ଯିବା ପାଇଁ କିଛି ସମୟ ଲାଗେ। ଆଉ ଏଇ ଦୂରତା ଆଉ ସମୟକୁ ଆମେ କ'ଣ କରିଥାଉ, ଗୋଟେ ସମାନ୍ତର ଅନୁକ୍ରମ ସୃଷ୍ଟି କରି ତାକୁ ଗାଣିତିକ ଭିତ୍ତି ଦେଇଥାଉ। ତାହା ହେଉଛି ଏହି ସମାନ୍ତର ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର ପ୍ରୟୋଗ ଏହିପରି ହୋଇଥାଏ। ଏ ଥିଲା ପ୍ରଶ୍ନ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆମର ଅଛି, 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ୍ ସଂକେତ ସବୁ ରହିଛି। ଏକ କାର୍ 15 ମିନିଟରେ 15ଟି ଟ୍ରାଫିକ୍ ସଂକେତକୁ ଅତିକ୍ରମ କଲା। କାରର ଘଣ୍ଟା ପ୍ରତି ବେଗ କେତେ? ଏଠି ପ୍ରଶ୍ନଟାକୁ ଟିକେ ସମୟ ଦେଖି ନିଜେ ସମସ୍ତେ ଭଲ ଭାବରେ ପ୍ରଶ୍ନଟିକୁ ପଢ଼ିଲେ ଆମେ ସେଇଥିରୁ ହିଁ ଆମକୁ ଉତ୍ତର ମିଳିବ। ତ ଆମକୁ ପ୍ରଥମ ପ୍ରଶ୍ନ ଦେଇଛି, 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ୍ ସଂକେତ ସବୁ ଅଛି। ତାହେଲେ ବ୍ୟବଧାନ ହେଉଛି ମାନେ କ'ଣ? ଦୂରତା। ଗୋଟେ ଟ୍ରାଫିକ୍ରୁ ଆଉ ଗୋଟେ ଟ୍ରାଫିକ୍ ମଧ୍ୟ ଦୂରତା। ଯେମିତି ଆମେ ଏଠି କହୁଥିଲେ ଆଚାର୍ଯ୍ୟ ବିହାରରୁ ନୟାପଲ୍ଲୀ, ସେମିତି ଏଇଟା ଗୋଟେ ଟ୍ରାଫିକ୍, ଏଇଟା ଗୋଟେ ଟ୍ରାଫିକ୍, ଏ ଟ୍ରାଫିକ୍ ମଧ୍ୟରେ ଯେଉଁ ଦୂରତାଟା ହେଉଛି 1 କିଲୋମିଟର। ଏଠି ସେ କହିଛି ଯଦି 1 କିଲୋମିଟର, ତାହେଲେ ଟୋଟାଲ୍ ଟ୍ରାଫିକ୍ ସଂକେତ, ସମୁଦାୟ ଟ୍ରାଫିକ୍ ସଂକେତ ଅଛି କେତୋଟି? 15ଟି ଟ୍ରାଫିକ୍ ସଂକେତ ଅଛି। ତାହେଲେ ଯଦି 1 କିଲୋମିଟର ବ୍ୟବଧାନରେ ଟ୍ରାଫିକ୍ ସଂକେତ ରୁହେ, ତାହେଲେ 15ଟି ଟ୍ରାଫିକ୍ ସଂକେତ ମଧ୍ୟରେ ବ୍ୟବଧାନ ହେବ କେତେ ବା ଦୂରତା କେତେ ହେବ ନା 15ରୁ 1 ଆମକୁ ଫେଡ଼ିବାକୁ ପଡ଼ିବ, ଯେଉଁଟାକି 14 କିଲୋମିଟର ହେଉଛି ବ୍ୟବଧାନ। କେତେ? 14 କିଲୋମିଟର ବ୍ୟବଧାନ। କାହିଁକିନା ପ୍ରଥମରୁ ଏଇ ଦ୍ୱିତୀୟଟାକୁ ଏଇଟା ହେଉଛି 1 ଗଣାଯିବ, ସେମିତି ଦ୍ୱିତୀୟଟାକୁ କେତେ ଗଣା ହେବ? 2। ସେମିତି ଏମିତି ହେଇକି ଲାଷ୍ଟ କେତେ ହେବ? ଲାଷ୍ଟ ଆମର 14ଟା ବାହାରିବ। ତେଣୁକରି ଏଇଟା ହେବ ଆସିବ ଆମର 14 କିଲୋମିଟର ଆସିବ। ତାହେଲେ ସମୟ ହେଉଛି କେତେ ବର୍ତ୍ତମାନ ଦେଇଥିଲା ଏଠି 15 ମିନିଟ୍। ତ 15 ମିନିଟ୍ ହେଉଛି ଆମର 1 ଘଣ୍ଟା ଯେହେତୁ 60 ମିନିଟ୍, ତାକୁ ଏଇ ମିନିଟ୍କୁ ଘଣ୍ଟାରେ ପରିବର୍ତ୍ତନ କରିବାକୁ ହେଲେ ଆମକୁ 15 ବାଇ 60 ଘଣ୍ଟା, 15 ବାଇ 60 କରିବାକୁ ପଡ଼ିବ, ଯେଉଁଟାକି ଆମର ଘଣ୍ଟାରେ ବାହାରିବ। ତାହେଲେ ଏକୁ କାଟିଦେଲେ 15 କେ 15, 15 ଚଉ କେତେ? 60, 1 ବାଇ 4 ଘଣ୍ଟା। ଯେଉଁଟାକି କାରର ଘଣ୍ଟା ପ୍ରତି ବେଗ ବା ବେଗ ପାଇବା ପାଇଁ ଆମକୁ ସୂତ୍ର ଆମେ ଆଗରୁ ଜାଣିଛେ ଯେ ଦୂରତା ବାଇ ସମୟ, ବା ଏଇଠି ଅତିକ୍ରାନ୍ତ କରିଥିବା ଦୂରତା ବାଇ ସମୟ। ତ ଏଇଠି ଅତିକ୍ରାନ୍ତ ଦୂରତା କେତେ କରିଛି ନା ଦୂରତା ହେଉଛି ବର୍ତ୍ତମାନ 14 କିଲୋମିଟର ବାହାରିଥିଲା, ଆଉ ଏଠି ସମୟ ହେଉଛି 1 ବାଇ 4 ଘଣ୍ଟା। ତାହେଲେ ଏଇ ଯେଉଁଟା ବର୍ତ୍ତମାନ ଏଇ ଯେଉଁଟା ଏଇଠି ବାଇ ହେଇଛି, ଏ ବାଇଟା ମାନେ ଏଇଠି 1 ବାଇ 4 ଏଠି ଗୁଣା ହେଇ ଏଇଠି ହରା ହେଇଛି, ଏକରକୁ ଓଲଟି ଗଲେ କ'ଣ ହେଇଯିବ? ଏ ହରଣଟା ଯେତେବେଳେ ଗୁଣନ ହେଇଯାଏ, ଏ ସଂଖ୍ୟାଟା କ'ଣ ହେଇଯିବ? ଓଲଟିଯିବ, 4 ବାଇ 1 ହେଇଯିବ। 1 ବାଇ 4ଟା କ'ଣ ହେଇଯିବ? 4 ବାଇ 1 ହେଇଯିବ। ତଳେ 1ର ମୂଲ୍ୟ କିଛି ନାହିଁ। 14 ଚଉ କେତେ? 56। ଏଇଟା ଯେହେତୁ ବେଗ ବାହାରୁଛି, ବେଗର ଏକକ ହେଉଛି କିଲୋମିଟର ପର ଘଣ୍ଟା।